ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଆୟୋଜନ ହେବାକୁ ଯାଉଥିବା ବେଳେ ଏବେଠାରୁ ରାଜନୈତିକ ପରିବେଶ ଗରମ ହେବାରେ ଲାଗିଛି। ତୃଣମୂଳ କଂଗ୍ରେସରୁ ନିଲମ୍ବିତ ହୋଇଥିବା ଭରତପୁର ବିଧାୟକ ହୁମାୟୁନ କବୀର ଏକ ନୂଆ ପାର୍ଟି ଗଠନ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ମମତାଙ୍କୁ ମୁର୍ସିଦାବାଦ୍‌ରେ ଗୋଟିଏ ହେଲେ ବି ଆସନ ଜିତିବାକୁ ଦେବିନି ବୋଲି ସେ ଘୋଷଣା କରିଛନ୍ତି। କବୀର ସୋମବାର ନିଜ ନୂଆ ପାର୍ଟିର ନାମ ଜନତା ଉନ୍ନୟନ ପାର୍ଟି ଘୋଷଣା କରିଛନ୍ତି। ବେଲଡାଙ୍ଗାରେ ଆୟୋଜିତ ରାଲିରେ ଭାଷଣ ଦେଇ ସେ କହିଛନ୍ତି ଯେ 2026 ବିଧାନସଭା ନିର୍ବାଚନରେ ତାଙ୍କ ପାର୍ଟି ରାଜ୍ୟର ସବୁ 294ଟି ଆସନରେ ପ୍ରାର୍ଥୀ ଦେବ। ଖାସ୍ କରି 90ରୁ 100 ମୁସଲିମ ବହୁଳ ଆସନ ଉପରେ ପାର୍ଟି ପୁରା ନଜର ରହିବ ଏବଂ ଏହି ଅଞ୍ଚଳରେ ନିର୍ବାଚନ ଜିତିବାକୁ ସବୁ ପ୍ରକାର ପ୍ରୟାସ କରାଯିବ। ସେ ନିଜେ ବେଲଡାଙ୍ଗା ଓ ରେଜିନଗର ଆସନରେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଏଥିସହ ସେ ମୁର୍ସିଦାବାଦରେ ମନୀଷା ପାଣ୍ଡେ ଓ କୋଲକାତାର ବାଲିଗଞ୍ଜ ଆସନରେ ନିଶା ଚାଟାର୍ଜୀଙ୍କୁ ପ୍ରାର୍ଥୀ ଘୋଷିତ କରିଛନ୍ତି। ନିର୍ବାଚନରେ ସେ 100ଟି ସିଟ୍ ଜିତିବେ ବୋଲି ଦାବି କରିଛନ୍ତି। ପାର୍ଟିରୁ 70 ମୁସଲିମ ଓ 30 ହିନ୍ଦୁ ବିଧାୟକ ବିଧାନସଭାକୁ ନିର୍ବାଚିତ ହେବେ ବୋଲି ସେ କହିଛନ୍ତି। ସେ ଚଳିତ ମାସରେ ବେଲଡାଙ୍ଗାର ବାବରି ମସଜିଦର ଶିଳାନ୍ୟାସ କରି ଚର୍ଚ୍ଚା ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।